ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବା ଭୁଲନ୍ତୁନି। ଆଉ ଯାହା ସବୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ।
ନରମ ନରମ ସ୍ୱାଦିଷ୍ଟ ବୁଢ଼ା ଚକୁଳି ବନେଇବା, ପୁରା ପୋଡ଼ ପିଠା ଭଳି। କେମିତି ହେଲା, ଚାଲନ୍ତୁ ବନେଇବା।
ବର୍ତ୍ତମାନ ମୁଁ ଅରୁଆ ଚାଉଳ ବତୁରେଇ ଦେଇଥିଲି ରାତିଠାରୁ, କାହିଁକିନା ଅରୁଆ ଚାଉଳଟା ଯେତେ ବତୁରିବ ବୁଢ଼ା ଚକୁଳି ପାଇଁ ସେତେ ଭଲ ହେବ, ନରମ ହେବ। ମୁଁ 500 ଗ୍ରାମ ଅରୁଆ ଚାଉଳ ବତୁରେଇ ଦେଇଥିଲି। ବତୁରି ଗଲେ ବି ମୁଁ ତାକୁ ବି ଭଲକି ଧୋଇ ଦେଇଛି। ଏ ଟିଫିନରେ ବିରି ନେଇଛି। ଆମେ ଯେତିକି ଅରୁଆ ଚାଉଳ ସେତିକି ବିରି ନେବା। ସେତିକି ବିରି ନେଲେ କ'ଣ ହେବ ନା, ବୁଢ଼ା ଚକୁଳିଟା ବହୁତ ନରମ ହେବ। ମୁଁ ବିରି ବି ବତୁରି ଯାଇଛି, ଦେଶୀ ବିରି। ଦେଖନ୍ତୁ, ମୁଁ ଚୋପା ବି ଛଡ଼େଇ ଦେଇଛି, ଆଉ ଗୋଟେ ଗୋଟେ ଚୋପା ଅଛି, ଆଉ ବି ଭଲକି ତାକୁ ଧୋଇ ଆଣିବା। ଧୋଇ ଆଣିଲେ ଚୋପା ସବୁ ଛାଡ଼ିଯିବ। ଆଉ ଆମେ କ'ଣ କରିବା, ବିରିକି ଆଉ ଚାଉଳକୁ ଏକାଠି ଗ୍ରାଇଣ୍ଡର କରିଦେବା। ମୁଁ ବିରି ଚାଉଳ ଏକାଠି ପକେଇଦେଲି। ଆମେ କ'ଣ କରିବା, ନଡ଼ିଆ ଗୋଟେ ନଡ଼ିଆ ମୁଁ ଫଟେଇ କୋରି ଦେଇଛି। ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ଆମେ ଆରେ ଦେଇଦେବା। ଟିକେ ଚିକଣ ହେବା ପାଇଁ ଆମେ ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ପକେଇଦେଲେ ଆମେ କ'ଣ କରିବା, ଅଳ୍ପ ପାଣି ଦେବା। ଆମେ ଏତେ କରିବା, ଆମେ ମୋଟା ବନେଇବା, ମାନେ ବହଳିଆ କରି ଗ୍ରାଇଣ୍ଡର କରିବା। ଏତେ ପାଣିଆ କଲେ, ମାନେ ପତଳା କଲେ ସେ କ'ଣ କରିବ, ଧୋଇଯିବ। ଆମେ ଯେତେ କମ୍ ହାଲକାରେ ବହଳିଆ କରି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ଫେସିଦେଲି। ଏବେ ଏମିତି ପ୍ଲେନ୍ କରିବି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଦେଲି ଆଣ। ଆଉ ଯେଉଁ ଅବଶିଷ୍ଟ ଅଛି, ଆମେ ତାକୁ ଗ୍ରାଇଣ୍ଡର କରିଦେବା। ମୁଁ ଗ୍ରାଇଣ୍ଡର ଜାର ସବୁ ପୂରେଇ ଦେଇଛି। ପ୍ଲେନ୍ କରି କରିଦେବା। ଦେଖନ୍ତୁ, ମୁଁ ଏତିକି ଚୁନା ସବୁ ଫେସିଦେଲି ଚାଉଳକୁ। ଆମେ ଆକୁ 10-15 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 15 ମିନିଟ୍ ହେଇଗଲାଣି, ମୁଁ ଘୋରେଇଥିଲି। ଦେଖନ୍ତୁ, ଫୁଲିଗଲାଣି। ଆମେ କ'ଣ କରିବା, ଯେତିକି ବୁଢ଼ା ଚକୁଳି ବନେଇବା ସେ ଅନୁସାରେ ଆଉ ଗୋଟେ ପାତ୍ରକୁ ନେଇଯିବା। ଦେଖନ୍ତୁ, ଗୋଟେ ପାତ୍ରକୁ ନେଇଗଲି। ଆମେ କ'ଣ କରିବା, ଅଦା ଛେଚା ଅଦା ଖଣ୍ଡେ ପକେଇ ଛେଚି ଦେଇଛି ମୁଁ, ପକେଇଦେବା। କାଜୁ କିସମିସ, ଗୋଟେ ଲଡ଼ୁ, ତେଜପତ୍ର ପକାଇଦେବା। ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ଆପଣ ଲଡ଼ୁ ନ ପକେଇଲେ ବି ଚଳିବ। ଲଡ଼ୁ ଯଦି ଥବ ପକାଇଦେବେ, ଆଉ ନ ପକେଇଲେ ବି ଚଳିବ। ଗୁଣ୍ଡ ପକାଇଦେବା ଆଣ ଅନୁସାରେ। ଗୁଣ୍ଡ ଅଳ୍ପ ଟିକେ ପକାଇବା, ଟିକେ କଲର୍ ହେବା ପାଇଁ, ଅଧ ଚାମଚ କମ୍। ଆଣ ଅନୁସାରେ ଆମେ ଲୁଣ ପକାଇବା। ମୁଁ ଅଧ ଚାମଚ ଲୁଣ ପକାଇ ଦେଉଛି। ଗୁଜୁରାତି ଦୁଇଟା ଛେଚି ଦେଇଛି, ପକାଇଦେବା। ଫାଳେ ନଡ଼ିଆ ମୁଁ ଗ୍ରାଇଣ୍ଡର କରିଦେଇଥିଲି, ଆଉ ଫାଳେ ନଡ଼ିଆ ପକାଇଦେବା। ତାପରେ ଗୁଡ଼ ପକାଇବା। ଆପଣମାନେ ଚାହିଁଲେ ଯଦି ଗୁଡ଼ ନ ଖାଆନ୍ତି, ଚିନି ପକାଇ ପାରନ୍ତି, କିନ୍ତୁ ଗୁଡ଼ରେ ପକାଇଲେ ବୁଢ଼ା ଚକୁଳିଟା ଭଲ ବାସ୍ନା ହେବ ଆଉ ଭଲ ସ୍ୱାଦିଷ୍ଟ ବି ଲାଗିବ। ଯେତିକି ଆପଣ ମିଠା ଚାହାନ୍ତି, ସେ ଅନୁସାରେ ପକାଇବେ। ପକାଇକି ଆମେ କ'ଣ କରିବା, ଚକଟି ଦେବା ଭଲ କରି ଆଣ ସହିତ। ଆଉ ଯଦି ଆଣ ଯଦି ପତଳା ହେଇଗଲା, ତାହେଲେ ଆପଣମାନେ ଶୁଖିଲା ଚୁନା ରଖିଥିବେ, ଅରୁଆ ଚୁନା ମିଶାଇ ପାରିବେ, ନହେଲେ ସୁଜି ବି ମିଶାଇ ପାରିବେ। ଟିକେ ଆମର ଇଏ ଟିକେ ହେବା କଥା ମୋଟା, ଟିକେ ବହଳିଆ ହେଲେ ଭଲ ହେବ, ଚକୁଳିଟା ଆଉ ବୋହିବନି। ଏମିତି ଆମେ ଭଲକି ତାକୁ ଗୋଳେଇ ଦେବା, ସବୁ ମିଶିଯିବାଟା ଦରକାର। ଦେଖନ୍ତୁ, ମୁଁ ଭଲକରି ଗୋଳେଇ ଦେଲି। ଚାଲନ୍ତୁ ବନେଇବା ସାଙ୍ଗେ ସାଙ୍ଗେ, ନହେଲେ ରଖିଦେଲେ ପାଣି ଫାଟିଯିବ, କାହିଁକିନା ଗୁଡ଼ ପଡ଼ିଛି। ବି ଲଗେଇଦେଲି, ତାୱା ବି ବସେଇ ଦେଇଛି। ଘିଅ ପକାଇଦେବା। ଘିଅ ଟିକେ ଗରମ ହେବାକୁ ଦେବା, ଜାଳ ଟିକେ କମ୍ କମ୍ ଦେବା। ତେଲ ଗରମ ହେଇଗଲାଣି, ଆମେ ଆଣକୁ ପକାଇଦେବା। ଏମିତି ସବୁତକ ପକାଇଦେବା ମୋଟା କରି। ଦେଖନ୍ତୁ, ମୁଁ ମୋଟା କରି ପକାଇଦେଲି। ଆମେ ତାୱାରେ ବନାଉଛୁ ବୁଢ଼ା ଚକୁଳି। ଆଉ ଗୋଟେ ଚାଲନ୍ତୁ ପ୍ଲେଟ୍ ଘୋଡ଼େଇ ଦେବା, କିନ୍ତୁ ଜାଳ ଟିକେ କମ୍ କମ୍ ଦେବେ, ଟିକେ ସିଝିବ। ଏମିତି ଘୋଡ଼େଇ ଦେବା ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଦେଖୁଥିବା କାଲି ଲାଗିଛି, କିନ୍ତୁ ଜାଳ ଟିକେ କମ୍ କମ୍ ଦେବେ, ସେଠି ସିଝିବ। ହେଇଗଲା, ଥାଳି କାଢ଼ିକି ଟିକେ ଦେଖିବା ପିଠା କେମିତି ହେଇଗଲାଣି। ସେ ଦାଗ ଲାଗିଗଲେ ତଳେ ଆମେ ଲୋଟେଇ ଦେବା। ଦେଖନ୍ତୁ, କେମିତି ତଳେ ଦାଗ ଲାଗିଗଲାଣି। ଲୋଟେଇ ଦେବା ତଳ ଟିକେ, କେମିତି ଦାଗ ଲାଗି ପୋଡ଼ ପୋଡ଼ ହେଇଗଲା, ଆଉ ଭଲ ଲାଗିବ। ମୁଁ ପିଠାକୁ ଲୋଟେଇ ଦେଲି। ଲୋଟେଇ ଦେଇକିରି ଯେଉଁ ଦେଖନ୍ତୁ କେମିତି ଦାଗ ଲାଗିଯାଇଛି। ଏମିତି ଟିକେ ପୋଡ଼ ପୋଡ଼ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆଉ କ'ଣ କରିବା, ଆଉ କର ଜାଗା ଆଉ ଟିକେ ଟିକେ ତେଲ ପକାଇଦେବା, ମାନେ ଘିଅ। ଆକୁ ସେମିତି ଏମିତି ଘୋଡ଼େଇ ଦେବା।
5 ମିନିଟ୍ ପର୍ଯ୍ୟନ୍ତ। ଥାଳି କାଢ଼ି ଦେଖିବା ହେଲାଣି ନା ନାହିଁ। ଦେଖନ୍ତୁ, ଇଏ ବି ଦାଗ ଲାଗିଗଲାଣି ତଳେ। ଏମିତି ଆମେ କ'ଣ କରିବା, ଫେର ଏପଟ ସାଇଡ଼୍ ଲଉଟେଇ ଦେବା। ଏ ପାଶଟା ଏମିତି ଖସେଇକି ଦେଖନ୍ତୁ, ଆଉ ଏପଟେ ବି ଦାଗ ଲାଗିଗଲାଣି। ଆମେ ଏପଟ ସାଇଡ଼୍ ଲଉଟେଇ ଦେବା। ଆଉ କିଛି ସମୟ ପରେ, ଆଉ ଗୋଟେ ମିନିଟ୍ ପରେ। ଆପଣମାନଙ୍କୁ ମୋର ଏଇ ବୁଢ଼ା ଚକୁଳିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୁରା ସହଜ ସରଳ ଉପାୟରେ ବନେଇଛି, ବହୁତ ନରମ ବି ଲାଗିବ, କାହିଁକିନା ବିରି ଚାଉଳରେ ବନା ହେଇଛି, ଆଉ କିଛି ବି ମିଶା ହେଇନି, ନା ସୋଡ଼ା ନା ଇନୋ ନା କିଛି ବି ମିଶା ହେଇନି। ବହୁତ ନରମ ବି ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ଲଉଟେଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ ବାଗରେ ପୁରା ନାଲି ହେଇଯାଇଛି। ଆଉ 2 ମିନିଟ୍ ପରେ ହେଇଯିବ, ଆମେ କାଢ଼ିଦେବା। ଆଉ ଭିତରେ ବି ସବୁ ସିଝି ଯାଇଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ବି ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ହେଇଗଲାଣି। ଆମେ ଏପଟ ସାଇଡ଼୍ ଲଉଟେଇ ଦେବା। ଏପଟ ଟିକେ ଏମିତି ପୋଡ଼ା ଦାଗ ହେଇଛି। ପୋଡ଼ା ଦାଗ ହେଇଗଲେ ଟିକେ ବୁଢ଼ା ଚକୁଳିଟା ଭଲ ସ୍ୱାଦିଷ୍ଟ ଲାଗିବ, ପୁରା ପୋଡ଼ ପିଠା ଟାଇପ୍ର ଲାଗିବ। ଆମେ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଲା ବୁଢ଼ା ଚକୁଳି। ବୁଢ଼ା ଚକୁଳି ହେଇଗଲା, ମୁଁ ଥାଳି କାଢ଼ିଦେଇଛି, ଏବେ ଶୀତଳ ହେଇଗଲାଣି। ଆମେ ଆକୁ କ'ଣ କରିବା, କାଟିଦେବା ଗୋଟେ ଛୁରୀ ସାହାଯ୍ୟରେ। ମୁଁ କାଟି ଦେଉଛି, କାଟିକିରି ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଢ଼ା ଚକୁଳି ପିଠା। ଦେଖନ୍ତୁ, ପୁରା ନରମ ବି ହେଇଛି ଆଉ ଏମିତି ମୁଁ ପିସ୍ ପିସ୍ କରି କାଟି ଦେଇଛି, ପୁରା କେକ୍ ଭଳିଆ ହେଇଛି। ଆପଣମାନେ ଚାହିଁଲେ ଛେନା ଯଦି ପକାଇବେ, ଛେନା ବି ପକାଇ ପାରିବେ। ଆଉ ଆପଣମାନଙ୍କୁ ମୋର ଏଇ ବୁଢ଼ା ଚକୁଳି ପିଠାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।